ଆଜି ଆମେ ଜାଣିବାକୁ ଯାଉଛେ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଷୟରେ। ଏ ପଞ୍ଚାୟତ ସ୍ତରୀୟ ନିଯୁକ୍ତିକୁ କିପରି ଆପଣମାନେ ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଠି ଆପଣଙ୍କୁ ମାର୍କ ବେସିସ୍ରେ ଆପଣଙ୍କୁ ଚୟନ କରାଯିବ। ମନରେଗା ସ୍କିମ୍ ଅନୁସାରେ ଆପଣଙ୍କ ନିଯୁକ୍ତି ରହିଛି। ପଞ୍ଚାୟତ ସ୍ତରୀୟ ପ୍ରତି ପଞ୍ଚାୟତରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସୁଛି। ପୁରା ଫୁଲ୍ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ପଦବୀ ଆପଣମାନଙ୍କ ପାଇଁ ରହିଛି ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପଦବୀ ରହିଛି। ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହିଛି। ଏଠି ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳିବ। ମାସିକ ଦରମା ଆପଣଙ୍କ 7000 ଟଙ୍କା ରହିଛି। ଆପଣମାନେ 7000 ଟଙ୍କା ଏଠି ମାସିକ ଦରମା ପାଇବେ। ଏବଂ ଆପଣଙ୍କର କେଉଁ କେଉଁ ପୋଷ୍ଟ ସବୁ ରହିଛି, ତା ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଅନରିଜର୍ଭ ପିଲାମାନଙ୍କ ପାଇଁ ଆଠଟି ପଦବୀ ରହିଛି, ମହିଳାମାନଙ୍କ ପାଇଁ ଦୁଇଟି ରହିଛି। ଏସ୍ ଟି ପିଲାମାନଙ୍କ ପାଇଁ ତିନୋଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ରହିଛି। ଏସ୍ ସି ପିଲାମାନଙ୍କ ପାଇଁ ତିନୋଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ରହିଛି। ଏସ୍ ସି ବି ସି ପିଲାମାନଙ୍କ ପାଇଁ ଦୁଇଟି ରହିଛି ଏବଂ ଆପଣଙ୍କର ଟୋଟାଲ ଉପରେ 16ଟି ପଦବୀ ରହିଛି, ମହିଳାମାନଙ୍କ ପାଇଁ ଚାରୋଟି ପଦବୀ ଏଠି ଖାଲି ଅଛି। ବୟସ କଥା କହିବା, ଆପଣମାନଙ୍କ ଯଦି 18ରୁ 40 ବର୍ଷ ଭିତରେ ହେଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। 18ରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ଦଶମ, +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ଓ ଲେବୁଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣମାନେ ଓଡ଼ିଆ ଜାଣିଥିବା ଦରକାର। ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କୁ ଏଠି ଚୟନ କରାଯିବ। ଦଶମ, +2 ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ଚୟନ କରାଯିବ। ଏବଂ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ ଦେଖନ୍ତୁ। ଆପଣମାନେ ଯେଉଁ ଫର୍ମ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେବି, ସେ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଆଟାଚ୍ କରିବେ କ'ଣ ନା ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଟାଚ୍ କରିବେ, ମାଟ୍ରିକୁଲେସନ୍ର ମାର୍କସିଟ୍ ଆଟାଚ୍ କରିବେ ଏବଂ ଆପଣଙ୍କର +2ର ସାର୍ଟିଫିକେଟ୍ ଆଟାଚ୍ କରିବେ, +2ର ମାର୍କସିଟ୍ ଆଟାଚ୍ କରିବେ। Valid resident certificate, resident certificate କାହିଁକି ଆପଣମାନେ ଦେବେ, ତାହା ମଧ୍ୟ ମୁଁ ଆଲୋଚନା କରିବି। ଏବଂ କମ୍ପ୍ୟୁଟର ପ୍ରଫିସିଏନ୍ସି ଓ ଲେଭେଲର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଆପଣଙ୍କର PGDCA certificate ଆପଣଙ୍କ ପାଖରେ ଯଦି ଅଛି ଓ ଲେଭେଲର, ତାହେଲେ ଆପଣମାନେ ଦେଇପାରିବେ। ଏବଂ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ମଧ୍ୟ ଆପଣମାନେ ଦେବେ। ଏବଂ ଆପଣଙ୍କର two recent passport size photograph ଆପଣଙ୍କୁ ଦେବାକୁ ପଡ଼ିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣ ଦେବେ ଏବଂ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ମେନସନ୍ ଥିବ ତହସିଲଦାର ଏବଂ ଆଡ଼ିସନାଲ୍ ତହସିଲଦାରଙ୍କର ଆପଣଙ୍କର ର୍ୟାଙ୍କ ଥିବ। ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ ନାଁ ରେଜିଷ୍ଟ୍ରେସନ କରିଥିବା ନିହାତି ଦରକାର। ଏବେ ଆମେ ଦେଖିବା ଆପଣମାନେ କିପରି ଆବେଦନ କରିବେ, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସିଜର କେମିତି ରହିଛି, how to apply. ଦେଖନ୍ତୁ, www.koraput.nic.in ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ କିମ୍ବା www.drdakoraput.orgକୁ ଆପଣମାନେ ଭିଜିଟ୍ କରିପାରିବେ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। Project Director, DRDA Koraput, at post Koraput, district କୋରାପୁଟକୁ ଆପଣମାନେ ପଠାଇବାକୁ ପଡ଼ିବ। ଫର୍ମଟିକୁ ଆପଣମାନଙ୍କୁ ଦେଖାଇ ନେବି ଏବଂ ଏଠି ମେନ୍ ଫୋକସ୍ ରହିଛି, ଦେଖନ୍ତୁ, ମେନ୍ ଫୋକସ୍ ରହିଛି ଆପଣମାନଙ୍କର ଯେ ଆପଣମାନେ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ହୋଇଥିବା ଦରକାର। ଯଦି କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ଆପଣମାନେ ହୋଇନାହାନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ବା କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, କେଉଁ ପଞ୍ଚାୟତ ପାଇଁ ଚାକିରି ଖୋଜୁଛନ୍ତି। ମୁଁ ନିଶ୍ଚୟ ଆପଣଙ୍କୁ ଅପଡ଼େଟ୍ ଦେଇ ଚାଲିବି ଏବଂ ଆପଣଙ୍କ ପ୍ରାୟତଃ ଆପଣଙ୍କ ନିଜ ନିଜ ପଞ୍ଚାୟତରେ ଆପଣମାନଙ୍କ ଜବ୍ ପାଇପାରିବେ ଆପଣମାନେ। ଫର୍ମଟିକୁ ଆପଣମାନଙ୍କୁ ଦେଖାଇ ନେବି। ଏଇ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ। ଏଠି ଆପଣଙ୍କର ପ୍ରାର୍ଥୀର ଏବଂ ପ୍ରାର୍ଥିନୀଙ୍କ ସ୍ୱାକ୍ଷର ଦେବେ ବା ସିଗ୍ନେଚର ଦେବେ। ସିଗ୍ନେଚର ଦେଇକି ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଯଦି କିଛି ବି ଏ ଭିଡ଼ିଓରେ ଡାଉଟ୍ ଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଆପଣ କେଉଁ ପଞ୍ଚାୟତରୁ ଆସୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ।